ଆପଣମାନେ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତ ରର୍ ଫାଇଲ୍, ଜିପ୍ ଫାଇଲ୍ ଏ ବିଷୟରେ ନିଶ୍ଚୟ ଜାଣିଥିବେ। ଜିପ୍ ଫାଇଲ୍ କ'ଣ, RAR ରର୍ ଫାଇଲ୍ କ'ଣ, ୱିନରାର୍ ସଫ୍ଟୱେର୍ ଏ ବିଷୟରେ ତ ନିଶ୍ଚୟ ଜାଣିଥିବେ। ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ପୁରା ଡାଉଟ୍ କ୍ଲିୟର କରିଦେବି, ରର୍ ଫାଇଲ୍ କ'ଣ, ଜିପ୍ ଫାଇଲ୍ କ'ଣ। ଆଉ ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରୁଛନ୍ତି କିମ୍ବା ଫ୍ୟୁଚର ୟୁଜ୍ କରିବେ, ଯଦି ଆପଣ ଇଏ କାମ କରୁଛନ୍ତି ଠିକ୍ ଅଛି, ଆଉ ଯଦି ପଢ଼ୁଛନ୍ତି ଇଏ କରୁଛନ୍ତି ତ ନିଶ୍ଚୟ ୟୁଜ୍ କରିବେ। ଆଉ ଯଦି ୟୁଜ୍ କରିବେ ତ ଏ ଜିନିଷ ଆପଣଙ୍କୁ କମ୍ପଲସରି ଦରକାର ପଡ଼ିବ। ଆଉ ଏଇଟା କ'ଣ କାମ, କେମିତି କାମ କରୁଛି, ପୁରା ଡିଟେଲ୍ସରେ ଭିଡ଼ିଓ ବତେଇଦେବି। ପୁରା ପ୍ରାକ୍ଟିକାଲ ସାଙ୍ଗରେ କେମିତି ଡାଉନଲୋଡ଼ କରିବେ, କେମିତି ଜିପ୍ ଫାଇଲ୍ କରିବେ, କେମିତି ରର୍ ଫାଇଲ୍ ବନେଇବେ, ପାସୱାର୍ଡ଼ ବି ଦେବେ, କ'ଣ ସେଇଟା କ'ଣ ଫାଇଦା, ଏସବୁ ଡିଟେଲ୍ସରେ ଭିଡ଼ିଓ ମୁଁ ବତେଇଦେବି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକ୍ ଆସିବା ଆଉ ଗୋଟେ ଜବରଦସ୍ତ ଭରା ଭିଡ଼ିଓକୁ। ତ ଫାର୍ଷ୍ଟ ପଏଣ୍ଟ ଆସିଲା କି ରର୍ କି ଜିପ୍ ଫାଇଲ୍ ଏଇଟା ଆକ୍ଚୁଆଲି କ'ଣ? ତ ସିମ୍ପଲି ଦେଖନ୍ତୁ, ଇଏ ହେଉଛି ଗୋଟେ ସଫ୍ଟୱେର୍ ଯେଉଁଟାକି ଆମର କିଛି ବି ଡାଟାକୁ ଯଦି ଆମେ ସେଭ୍ ରଖିବାକୁ ଚାହିଁବା ବହୁତ ବର୍ଷ ପର୍ଯ୍ୟନ୍ତ, ବର୍ଷ ବର୍ଷ ପର୍ଯ୍ୟନ୍ତ, ବହୁତ ଟାଇମ୍ ପର୍ଯ୍ୟନ୍ତ ସେଭ୍ ରଖିବାକୁ ଚାହିଁବା, ତ ଏ ରର୍ ଫାଇଲ୍, ଜିପ୍ ଫାଇଲ୍ ଆମକୁ ବହୁତ ହେଲ୍ପ କରିଥାଏ। ଆଉ ଏ ଫାଇଲ୍ ଭିତରେ ଆମେ ଯଦି ତାକୁ କମ୍ପ୍ରେସ୍ କରି ରଖିଦେଉଛେ କିଛି ଫୋଲ୍ଡର, କିଛି ଫାଇଲ୍କୁ, ତ ସିଏ ପୁରା 100% ସେଭ୍ ରହିଲା ଆଉ କମ୍ପ୍ରେସ୍ ହେଇକି ରହିଲା। ଆମେ ତାକୁ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବା। ଆଉ ଏ ଫାଇଲ୍ ଭିତରେ ଭାଇରସ୍ ଆସିବାର ସମ୍ଭାବନା 1% ବି ନଥାଏ କିମ୍ବା ଭାଇରସ୍ ଆ ଦେହରେ ଏଣ୍ଟ୍ରି କରିପାରିବନି। ଆଉ ଆମେ ଯଦି ଚାହିଁବା ଏ ଫାଇଲ୍କୁ ପାସୱାର୍ଡ଼ ଦେଇ ରଖିପାରିବା, ଜିପ୍ ଫାଇଲ୍ରେ, ରର୍ ଫାଇଲ୍ରେ ବନେଇକି ଆକୁ ଆ ଭିତରେ ପାସୱାର୍ଡ଼ ଦେଇକି ରଖିପାରିବା, ଯେଉଁଟା ଦ୍ୱାରା କି ଅନ୍ୟ କେହି ବି ଚାହିଁବ ଯଦି ଆମେ ଯାହାକୁ ପଠେଇଥିବା ଓନ୍ଲି ସିଏ ହିଁ ୟୁଜ୍ କରିପାରିବେ, ଅନ୍ୟ କେହି ବି ୟୁଜ୍ କରିପାରିବେନି। ସିମ୍ପଲ୍। ଆଉ ଯଦି ଆମେ ସେକେଣ୍ଡ ପଏଣ୍ଟ, ଓକେ, ଯଦି ଆମେ ଆକୁ ୟୁଜ୍ କରୁଛେ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛେ, ତାହେଲେ ଏ ଫାଇଲ୍ର କାମ କ'ଣ? ଏ ଫାଇଲ୍ ଆମକୁ କମ୍ପଲସରି ଦରକାର। ଆମେ କିଛି ବି ଫୋଲ୍ଡର, କିଛି ବି ଜିନିଷ, କିଛି ବି ସଫ୍ଟୱେର୍, ବହୁତ ସାରା ଜିନିଷ ଆମେ ୟୁଜ୍ କରୁଛେ, ଯେଉଁଟା ଦ୍ୱାରା କି ଏସବୁ ଜିନିଷ ଆମକୁ ନିଶ୍ଚୟ ଦରକାର। ଆପଣମାନେ ବି ନିଜେ ଦେଖିଥିବେ, ଫାଇଲ୍ ମାନେ ଦେଖିଥିବେ, ଶୁଣିଥିବେ, କମ୍ପ୍ୟୁଟର ଯଦି ୟୁଜ୍ କରୁଛନ୍ତି, ଡେସ୍କଟପ୍ ଉପରେ ଥିବ ତ ଏସବୁ ଜିନିଷ ଦେଖିଥିବେ। ରାଇଟ୍ କ୍ଲିକ୍ କରିକି ମାଉସ୍ରେ କଲେ ଆପଣ ଦେଖିବେ ଅପସନ୍ ବି ଆସୁଥିବ। ତ ଯଦି ଏ ଫାଇଲ୍ଟା ଇନଷ୍ଟଲ୍, ଏ ଯେଉଁ ସଫ୍ଟୱେର୍, ୱିନରାର୍ ସଫ୍ଟୱେର୍ ଯଦି ଆପଣ ଫୋନ୍ ସିଷ୍ଟମ୍ରେ ଇନଷ୍ଟଲ୍ ହେଇନି ତାହେଲେ ଏଇଟା ଦେଖେଇବନି, ଯଦି ଇନଷ୍ଟଲ୍ ହେଇଗଲା ତାହେଲେ ଦେଖେଇବ। ତ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ଇନଷ୍ଟଲ୍ କରିବେ। ଆଉ ହଁ, ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣ ସେ ଡାଉନଲୋଡ଼ କରିବା ପାଇଁ ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଯାଇକି ଆପଣ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ସଫ୍ଟୱେର୍ ଯାଇକି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ସିଷ୍ଟମକୁ ଜାଣିବା କେମିତି ହେବ କାମ କ'ଣ। ତ ଚାଲନ୍ତୁ, ଆଉ କ'ଣ କରିବା, ଡେରି କାହିଁ କରିବା ଆଉ। ତ ସିମ୍ପଲି ଆମେ ଯେତେବେଳେ ସିଷ୍ଟମକୁ ଆମର ପଳେଇ ଆସୁଛେ, ସେ ସିଷ୍ଟମରେ ଆସିଲେ ଆମେ ଏଇ ଯଦି କିଛି ଫୋଲ୍ଡର ଉପରେ ରଖିକି ମାଉସ୍ରେ ରାଇଟ୍ କ୍ଲିକ୍ କରିବା, ତ ଆମକୁ ସେ ଅପସନ୍ ଦେଖନ୍ତୁ, ଏଇଠି ଅପସନ୍ ଯାକ ଖୋଲୁଛି, ଠିକ୍ ଅଛି। ଏଇଠି ଦେଖନ୍ତୁ, add to archive, add to MS Word RAR, ମାନେ ଯେଉଁ ୱାର୍ଡ଼, MS Word folder ନା ବୋଲିକି ସେ ଲେଖିଛି MS Word RAR file ଆପଣ ମାନେ ତାକୁ କନଭର୍ଟ କରିବା, ଏଡ୍ କରିବାକୁ ଚାହୁଁଛନ୍ତି କିମ୍ବା ଏଡ୍ ଟୁ ଆର୍ଚିଭ୍, ମାନେ ଉପରକୁ କ୍ଲିକ୍ କଲେ ଅଲଗା ଅପସନ୍ ସବୁ ଖୋଲିବ, ଜିପ୍ ପାଇଁ, ଇଏ ପାଇଁ। ତ ଯେଉଁ ଅପସନ୍ ସବୁ ଆସୁଛି, ଏ ଅପସନ୍ ଯଦି ଆମେ ୱିନରାର୍ ସଫ୍ଟୱେର୍ ଇନଷ୍ଟଲ୍ କରିନଥିବା ତାହେଲେ ଏ ଅପସନ୍ ଏଇଠି କିଛି ବି ଦେଖେଇବନି। ତ ଏଇଟା କମ୍ପଲସରି ଆମ ସିଷ୍ଟମରେ ରହିବା ଉଚିତ। ତ ସେଇଟା କେମିତି ପାଇବା? ତ ସିମ୍ପଲି ମୁଁ ଆପଣଙ୍କୁ ଗୁଗଲ କ୍ରୋମ୍କୁ ପଳାନ୍ତୁ, ଗୁଗଲ କ୍ରୋମ୍ ଆମର ବ୍ରାଉଜର ଯେଉଁ, ସେଇଠି ଆପଣ ଲେଖିଦିଅନ୍ତୁ WinRAR, okay, WINRAR। Simply ଏଇପରି ଆସିବ ଆପଣଙ୍କୁ ୱିନରାର୍ ମାରିଲା ପରେ। ନେକ୍ସଟ ଏଇଠି ଯେଉଁ ଅଫିସିଆଲ ପେଜ୍ଟା ରହୁଛି, ଏଇଟା ବି ଫାଷ୍ଟ ରହୁଛି, ଏଇଟା ବି ରହୁଛି, ଆପଣ ଯେଉଁଠି ବି କ୍ଲିକ୍ କରିକି ଆପଣ ପାଇଯିବେ। ତ ସିମ୍ପଲି ମୁଁ ଗୋଟେ ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କଲି, ଉପରେ ଯେଉଁ ଲିଙ୍କ୍ ଥିଲା ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇପରି ପେଜ୍ ଆସିବ। ଓକେ, ତ ଆପଣ ଏଇଠି ଡାଇରେକ୍ଟ ଡାଉନଲୋଡ଼ ୱିନରାର୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ନହେଲେ ଆପଣଙ୍କର ସିଷ୍ଟମର ଭର୍ସନଟା ଦେଖିକି ହିଁ ଆପଣ ଡାଉନଲୋଡ଼ କରିବେ। ତ ତଳକୁ ଏଇଠି ଯାଇକି ଡାଉନଲୋଡ଼ ଅପସନ୍ ଅଛି, ବହୁତ ସାରା ଅଛି। ତ ଏଇଠି ଆପଣଙ୍କର ଏଇଠି ଡାଇରେକ୍ଟ ଡାଉନଲୋଡ଼ କରି କ୍ଲିକ୍ କରିପାରିବେ। ତ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ କି ହେଇଥାଇପାରେ ସିଷ୍ଟମ ଆପଣ 32 ବିଟ୍ ରହିଥାଇପାରେ କିମ୍ବା 64 ବିଟ୍ ରହିଥାଏ, ତ ସେଇ ହିସାବରେ ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ କେଉଁ ଭର୍ସନର। ତ ସିମ୍ପଲି ଆପଣ କେମିତି ଜାଣିବେ? ଯଦି ଆପଣ ଜାଣିନାହାନ୍ତି ତ ଜାଣିବେ କେମିତି? ତ ଆପଣ ପଳେଇ ଆସନ୍ତୁ ଇଏକୁ, ତା ନେକ୍ସଟ ପିସି ଉପରେ ରଖିକି ମାଉସରେ ରାଇଟ୍ କ୍ଲିକ୍ କରିକି ଏଠି ପ୍ରପର୍ଟିଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କର ସିଷ୍ଟମର କ'ଣ କ'ଣ ପ୍ରୋସେସର କ'ଣ ଇଏ ସବୁ ଜିନିଷ ଏଇଠି ଦେଖେଇଦେବ। ତ ଏଇଟା ମୋର ଦେଖନ୍ତୁ, ଏଇଠି ସିମ୍ପଲି ଏଇଠି 64 bit system type, 64 bit ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ 64 ବିଟ୍, ଓକେ। ତ ଆପଣ ଯଦି 32 ବିଟ୍ ତ 32 ବିଟ୍ ଦେଖେଇଥିବ, ନହେଲେ 64 ହେଇଥିଲେ 64 ଦେଖେଇଥିବ। ତ ସିମ୍ପଲି ଆମେ ଜାଣିଲେ 64 ବିଟ୍ର, ତ ଆମର 64 ବିଟ୍ର ଡାଉନଲୋଡ଼ କରିବାକୁ ପଡ଼ିବ। ଓକେ, ତ ସିମ୍ପଲି ମୁଁ ଏଇପରି ଆସିଲା, ଏଇପରି ଆସିଲା ପରେ ଏଇ ଡାଉନଲୋଡ଼ ୱିନରାର୍ ଉପରେ କ୍ଲିକ୍ କରୁଛି। ଡାଉନଲୋଡ଼ ୱିନରାର୍ ଉପରେ କ୍ଲିକ୍ କଲା ପରେ ଏଇପରି ଅପସନ୍ ଆମକୁ ଖୋଲିଲା। ନେକ୍ସଟ ଏଇଠି ଆପଣଙ୍କୁ ଡାଇରେକ୍ଟ ବାଇ ୱିନରାର୍ ରହୁଛି, ଡାଉନଲୋଡ଼ ୱିନରାର୍ ରହୁଛି। ତ ଡାଉନଲୋଡ଼ ୱିନରାର୍ ଉପରେ ଆଉଥରେ କ୍ଲିକ୍ କରୁଛି। ତ ନେକ୍ସଟ ଏଇଠି ଆପଣଙ୍କୁ ଦେଖାଉଛି "Now get free WinRAR support for 40 day." ତ ସିମ୍ପଲ୍ ଦେଖାଉଛି 40 ଡେ ସପୋର୍ଟ କରିବ ବୋଲି। ତ ଏଇଟା 40 ଡେ ନା, ଫ୍ରି ଟାଇମ୍ ପୁରା, ଆପଣ ଆରାମସେ ଫୁଲ୍ ଟାଇମ୍ ପର୍ଯ୍ୟନ୍ତ ଆକୁ ଫ୍ରିରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ସିମ୍ପଲି ଏଇଠି ଦେଖନ୍ତୁ ଡାଉନଲୋଡ଼ ହେଉଛି ଏଇଟା। ତ ସାୟଦ ମୋର ଡାଉନଲୋଡ଼ ଆଗରୁ ଅଛି, ମୁଁ ଦେଖେ ଡାଉନଲୋଡ଼ କରିକି ଯଦି ଥିବ ତାହେଲେ ମୁଁ ସେଇଠି ଆପଣଙ୍କୁ ଦେଖେଇଦେବି। ହଁ, ୱିନରାର୍ 64 ବିଟ୍ ଅଛି, ତ ମୁଁ ତାକୁ କ୍ୟାନସଲ୍ କରିଦେଉଛି, ବେକାର ଡାଉନଲୋଡ଼ ଆଉ କାହିଁ କରିବା ନା କ'ଣ। ଏଇଠି ଯାଇକି କ୍ୟାନସଲ୍, ଓକେ, କ୍ୟାନସଲ୍ କରିକି ହଟେଇ ଦେଉଛି। ସିମ୍ପଲ୍ ଡାଉନଲୋଡ଼ ହେଇକି ଅଛି। ତ ଏଇଠି ଦେଖନ୍ତୁ ୱିନରାର୍ ଅଛି, ତାକୁ ଡବଲ୍ କ୍ଲିକ୍ କରିକି ଆପଣ ମାଉସ୍ରେ ଡବଲ୍ କ୍ଲିକ୍ କରନ୍ତୁ, ସିଏ ଆପଣଙ୍କର ଇନଷ୍ଟଲ୍ ହେବାକୁ ଲାଗିଲା। ନେକ୍ସଟ ୟେସ୍ କରନ୍ତୁ, ୟେସ୍ ୟେସ୍ କରି ଗଲେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ଉପରେ କ୍ଲିକ୍ କରି କରି ଯିବେ, ସିଏ ନେକ୍ସଟ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଉଛି। ତ ଇଏ ସିମ୍ପଲ୍ ଇନଷ୍ଟଲ୍ ହେଇଗଲା। ଆଉ ଏଇଠି ଆପଣ କିଛି ଚେଞ୍ଜ କରିବାର ନାହିଁ, ଓକେ ଉପରେ କ୍ଲିକ୍ କରନ୍ତୁ, ଇଏ ସିମ୍ପଲି ଇନଷ୍ଟଲ୍ ହେଇଗଲା। ଓକେ, ଡନ୍, ସିମ୍ପଲ୍ ଇନଷ୍ଟଲ୍ ହେଇଗଲା। ତ ଏବେ ସିମ୍ପଲ୍ ଦେଖନ୍ତୁ କି ମୁଁ କିଛି ବି ଏଇଠି ଫୋଲ୍ଡର ମୋର ଅଛି, ତ ମୁଁ ଡେସ୍କଟପ୍ ଉପରକୁ ହିଁ ପଳାଏ। ତ ଡେସ୍କଟପ୍ ଉପରେ ଦେଖନ୍ତୁ, ଏଇ ଦୁଇଟା ଫୋଲ୍ଡର ମୋର ଅଛି। ଓକେ, ତ ଏଇ ଦୁଇଟା ଫୋଲ୍ଡର ଅଛି। ତ ଏଇ ଦୁଇଟା ଫୋଲ୍ଡରକୁ ମୁଁ ଏଇଠିକି ନେଇ ଆସୁଛି। ଓକେ, ସିମ୍ପଲ୍ ଏଇଠି ରଖୁଛି। ଏଇଠି ରଖିକି ତଳକୁ ନେଇଯାଉଛି, ନହେଲେ ନା ଏଇ ଉପରେ ହିଁ ଥାଉ, ଏଇଠି ରଖୁଛି। ଓକେ, ସିମ୍ପଲ୍ ଏଇଠି ରହିଲା। ତ ଏଇ ଦୁଇଟା ଫୋଲ୍ଡରକୁ ମୁଁ ଏବେ ଆର୍କାଇଭ୍ ଭିତରେ, ମାନେ ର ଫାଇଲ୍ କିମ୍ବା ଜିପ୍ ଫାଇଲ୍ରେ ପରିଣତ କରିବି। ତ କେମିତି କରି? ନର୍ମାଲି ତାପରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଡ୍ ଟୁ ଆର୍ଚିଭ୍ ଲେଖା ହେଇଛି, ନେକ୍ସଟ ଏଡ୍ ଟୁ ର। ତ ଆପଣ ନର୍ମାଲି ଏଡ୍ ଟୁ ଆର୍ଚିଭ୍ ଉପରେ କ୍ଲିକ୍ କରନ୍ତୁ। ଏଡ୍ ଟୁ ଆର୍ଚିଭ୍ ଉପରେ କ୍ଲିକ୍ କଲେ ଆମକୁ ଅଲଗା ଅଲଗା ଅପସନ୍ ଆସିବ। ଦେଖନ୍ତୁ, ର ଫାଇଲ୍ ପାଇଁ ଆସିବ, ଜିପ୍ ଫାଇଲ୍ ପାଇଁ ଆସିବ। ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ର ଫାଇଲ୍ କରିବାକୁ ଚାହୁଁଛନ୍ତି ନା ଜିପ୍ ଫାଇଲ୍ରେ କରିବାକୁ ଚାହୁଁଛନ୍ତି? ତ ଯଦି ଜିପ୍ ଫାଇଲ୍, ତ ଜିପ୍ ଫାଇଲ୍ ଏଇଠି କ୍ଲିକ୍ କରିବେ। ଯଦି ର ଫାଇଲ୍ କରିବେ, ର ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଆମେ ସିମ୍ପଲ୍ ର ଫାଇଲ୍ କରିବା। ସିମ୍ପଲ୍ ଆପଣ ଯଦି ଏଇଠି ଡାଇରେକ୍ଟ ଓକେ ଉପରେ କ୍ଲିକ୍ କଲେ ଆମର ସେ ତ ର ଫାଇଲ୍ ସିଷ୍ଟମରେ ହେଇଯିବ। ଯଦି ଆପଣ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ତ ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଏଇଠି ଆପଣ ପାସୱାର୍ଡ଼ ଦେଇପାରିବେ। ନେକ୍ସଟ ମୁଁ ଏଇଠି ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କଲା ପରେ ସେ ମୋର ଏବେ ର ଫାଇଲ୍ରେ ପରିଣତ ହେଇଗଲା। ତ ର ଫାଇଲ୍ ହେଇକି କୋଉଠି ରହିଲା? ତ ଦେଖନ୍ତୁ, ଏଇଠି ଆମର ଡେସ୍କଟପ୍ ଉପରେ ର ଫାଇଲ୍ ହେଇକି ଏଇଟା ରହିଲା। ଓକେ, ତ ଏଇ ଆ ଭିତରେ ଅଛି। ତ ସିମ୍ପଲି ଆକୁ ମୁଁ ଡବଲ୍ କ୍ଲିକ୍ କରିବି ଯେତେବେଳେ, ଦେଖନ୍ତୁ ମୋର ଏଇଠି ଅପସନ୍ ଖୋଲିଗଲା। ସିମ୍ପଲ୍ ଦେଖନ୍ତୁ, ଏଇଠି ମୋର ଦୁଇଟା ଯାକ ଫୋଲ୍ଡର ଯେଉଁ ମୁଁ କରିଥିଲି, ତା ଭିତରେ ଫୋଲ୍ଡର ରଖିଥିଲି, ତ ଏଇଠି ଅଛି। ତ ମୁଁ ଆକୁ ଯଦି ଏକ୍ସଟ୍ରାକ୍ଟ କରିବାକୁ ଚାହିଁବି, ତ ଏଇଠି ନର୍ମାଲି ଏଇଠି ଏକ୍ସଟ୍ରାକ୍ଟ କରିକି ମୁଁ ଆକୁ ଅଲଗା ଭିତରକୁ ନେଇ ଆସିପାରିବି, ମାନେ ଡେସ୍କଟପ୍ ଉପରେ ବି ଆଣିପାରିବି। ତ ସିମ୍ପଲି ଏଇ ଫାଇଲ୍ ହିଁ ମୋର ଏଇଠି ଅଛି, ତ ମୁଁ ତାକୁ ଏକ୍ସଟ୍ରାକ୍ଟ କରୁନି। ଓକେ, ନେକ୍ସଟ ତାପରେ ରାଇଟ୍ କ୍ଲିକ୍ କରିକି ଡିଲିଟ୍ କରିଦେଉଛି। ତ ଆପଣ ନିଶ୍ଚୟ ଜାଣିପାରିଥିବେ କେତେ ସହଜରେ ଆମେ ତାକୁ ର ଫାଇଲ୍ରେ ବି ପରିଣତ କଲେ ଆଉ ତା ଦେହରେ ପାସୱାର୍ଡ଼ ବି ଦେଇପାରିଲେ। ତ ମୁଁ ଆଶା କରୁଛି ଆପଣମାନଙ୍କ ସବୁ ଡାଉଟ୍ ନିଶ୍ଚୟ କ୍ଲିୟର ହେଇଯାଇଥିବ। ଆଉ କିଛି ଡାଉଟ୍ ରହିଲା କି? ଯଦି ଡାଉଟ୍ ରହୁଛି, କିଛି ବି ଟପିକ୍ ଉପରେ, ନୂଆ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି କି ଏଇ ଟପିକ୍ ଉପରେ ସ୍ପେସିଫିକ୍ କିଛି ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତଳେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ଆପଣ ମତାମତ ଜଣାନ୍ତୁ। ଭିଡ଼ିଓଟା ବି କେମିତି ଲାଗିଲା ଆଉ ଭିଡ଼ିଓ ଯଦି ଲାଇକ୍ କରିଛନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଦର୍ଶକ ବନ୍ଧୁ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିଥିବେ ଆପଣ ଆଉ ନୋଟିଫିକେସନ୍ ବେଲ୍ଟାକୁ ଯଦି ଅଲ୍ କରିକି ଅନ୍ କରିଦେଇଥିବେ, ତ ଯାହା ବି ଲେଟେଷ୍ଟ ଏଇଭଳିଆ ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଯିବ, କମ୍ପ୍ୟୁଟର ଉପରେ, ସ୍ମାର୍ଟଫୋନ୍ ଉପରେ, ଟେକ୍ନୋଲୋଜି, ଲେଟେଷ୍ଟ ଟେକ୍ନୋଲୋଜି ଉପରେ ଯାହା ବି ଭିଡ଼ିଓ ଯିବ, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିପାରିବେ। ଆଉ ଯାହା ବି ଭିଡ଼ିଓ ଦେଖି କିଛି ନା କିଛି ଶିଖିଯିବେ, ଆପଣ ସମୟ ବର୍ବାଦ ହେବନି। ଏଇଟା 100% ଚ୍ୟାଲେଞ୍ଜ ଦେଇ କୁହାହେଉଛି। ଟେକ୍ନିକାଲ ସିମ୍କୁ ଆସିଛନ୍ତି ମାନେ ଯାହା ବି ଭିଡ଼ିଓ ଦେଖିବେ, କିଛି ନା କିଛି ଶିଖିକି ଯିବେ ଆଉ ନିଶ୍ଚୟ ସେଇଟା ଆପଣ ଦିନେ ଦିନେ କାମରେ ଆସିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ତ ଆପଣ ଫ୍ରେଣ୍ଡ କିମ୍ବା କାହାକୁ ସେୟାର କରନ୍ତୁ ଆପଣ ସୋସିଆଲ ମିଡ଼ିଆରେ, ଯେଉଁଟା ଦ୍ୱାରା କି ତାଙ୍କର ବି ହେଲ୍ପରେ ଆସିପାରିବ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।